ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଆମର ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଥାଉ। ଆଜି ପିଠାରେ ଗୋଟେ ରେସିପି ବନେଇବା ପାଇଁ ବାହାରି ପଡ଼ିଛି। ପିଠା କରିବା ପାଇଁ ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବା, ଯେଉଁମାନେ ଆମର ଜାଣିନଥିବେ। ଆଉ ଯେଉଁ ଭଉଣୀମାନେ ଆମର ଜାଣିଥିବ, ସେଇଟା ତ ବହୁତ ଭଲର କଥା। ଆଜି ବିରି ସହିତ ମୁଁ ନେଇଯାଇଛି ଅଳ୍ପ ମେଥି ଦାନା, ତା ସହିତ ନେଇଯାଇଛି ଚଣା ଡାଲି। ଆମର କିଛି ଲୋକ ସୋଲା ଡାଲି ବି କୁହନ୍ତି, ଚଣା ଡାଲି ବି କୁହନ୍ତି। ମୁଁ ସେଥିରୁ 2 ମୁଠା ନେଇଯାଇଛି। ଆମର ମେଥି ବି ଅଳ୍ପ ଦେଇଦେଇଛି। ବିରି ଆଉ ଚାଉଳ, ଖାଲି ନର୍ମାଲି ବିରି ଚାଉଳରେ ତ ପିଠା ବନେଇକି ଖାଇଛ, ଏକୁ ଗୋଟେ ଥର ବନେଇକି ଖାଅ, କେତେ ଟେଷ୍ଟି ସେଇଟା ନିଶ୍ଚିନ୍ତ ଭାବରେ ଜାଣିପାରିବ, ପାଟିରୁ ଛାଡ଼ିବନି। ଏଠି ଚାଉଳ ଭେଦେଇ ଦେଇଛି। ବିରି ଚାଉଳ ଭେଦେଇବା ପାଇଁ ତାକୁ 2-3 ଘଣ୍ଟା ଛାଡ଼ିଦେବା। ଆମର ଏଠି ତ ଭେଦିଗଲାଣି ବିରି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବିରି ଚାଉଳ ଭେଦି ଯାଇଛି ଆମର ଏଠି। ମେଥିଟା ବି ପୁରା ତା ସହିତ ଭେଦି ଯାଇଛି। ସେ ବି ପେଶିବା ପାଇଁ କିଛି ଅସୁବିଧା ନାହିଁ। ସେଇଟା ଦେଖିପାରୁଥିବେ, ରୁମ୍ ଦେଖେଇ ଦେଉଛି। ଆମର ପୁରା ଭଲସେ ସବୁ ଭେଦି ଯାଇଛି। ଗୋଟେ ଥର ଏଇ ରେସିପି ବନେଇକି ଖାଆନ୍ତୁ, ପାଟିରୁ ଛାଡ଼ିବନି। କେତେବେଳେ ଆଉ ମନ କରିବନି ଯେ ଖାଲି ବିରି ଚାଉଳରେ କରିବା ପାଇଁ। ସବୁବେଳେ ପାଇଁ ଇଚ୍ଛା ହେବ ଟିକେ ସୋଲା ଡାଲି ପକାଇଦେବା ଆଉ ତା ଦେହରେ ଟିକେ ମେଥି ପକାଇଦେବା। ଚାଉଳ ଏଠି ଆମର ଧୋଇ ଧୁଆ ନେଇଛି। ଚାଉଳ ବିରି ସବୁ ଧୋଇକି ରଖିଦେଇଛି। ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବରେ ଟିକେ କମେଣ୍ଟରେ ଜଣେଇବେ, ଭଲ ଲାଗିଲା କି ନାହିଁ। ଏଠି ଆମର ବିରି ଚାଉଳ ସବୁ ଦେଖୁଥିବେ। ବିରି ଟିକେ ଆମର ଅଧିକା ହେଇଯାଇଛି। ଯେଉଁମାନେ ଚାହିଁବେ ଟିକେ କମ୍ କରିକି ପକାଇଦେଲେ ଚଳିବ। ଅଳ୍ପ ବିରି ଆଉ ଟିକେ କମେଇଲେ ଚଳିବ। କିନ୍ତୁ ମୁଁ ଟିକେ ବିରି, କାହିଁକିନା ଟାଇମ୍ ଟିକେ କମ୍ ଥିଲା, ସେଥିପାଇଁ ଟିକେ ଶୀଘ୍ର ଫୁଲିବା ପାଇଁ କରିଦେଇଛି। ଟାଇମ୍ ସର୍ଟ ଥିଲା ବୋଲି ମୁଁ ସାଥେ ସାଥେ ଲୁଣଟା ପକାଇକି ଗୋଳେଇ ଦେଉଛି। ଯେଉଁମାନଙ୍କର ଅଧିକା ଟାଇମ୍ ଥିବ, ଲୁଣ ନ ପକାଇକି ଗୋଳେଇକି ସେମିତି ଖାଲି ହାତ ଟିକେ ମାରିକି ଗୋଳେଇକି ରଖିଦେଲେ ଚଳିବ। କିନ୍ତୁ ଡଙ୍କିରେ ଗୋଳେଇଲେ ହେବନି, ଟିକେ ହାତ ଲଗେଇକି ଗୋଳେଇବେ। ହାତଟା ଲଗେଇକି ଗୋଳେଇଲେ ଆମର ଟିକେ ଶୀଘ୍ର ଫୁଲି ଉଠେ ପିଠାର ପିଠଉଟା। ମୁଁ ସେଥିପାଇଁ ଟିକେ ହାତ ମାରିକି ଗୋଳେଇ ଦେଇଛି, ଲୁଣ ପକାଇ ଦେଇଛି। କାହିଁକିନା ଆମର ଗାଧୁଆଳ ଟାଇମ୍ ହେଇଛି, ସେଥିପାଇଁ ଯେହେତୁ ରାତିକି ପିଠଉଟା ହେବ, ସେଥିପାଇଁ ଜଲ୍ଦି ଫୁଲିବା ପାଇଁ ମୁଁ ଲୁଣ ପକାଇକି ଗୋଳେଇ ଦେଇଛି। ଆମର ଛୋଟ ହାଣ୍ଡିରେ ରଖିଥିଲି, ଦେଖିପାରୁଥିବେ। ଛୋଟ ହାଣ୍ଡିରେ ଉତୁରି ପଡ଼ିଲା ରକମ ହେଲା, ଜାଗା ହେଲାନି, ପୁଣି ବଡ଼ ହାଣ୍ଡିକୁ ଉଜାଡ଼ିବାକୁ ପଡ଼ିଲା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି। ଏଇଟା ସକାଳୁକୁ ତ ଆହୁରି ଜୋରସେ ଫୁଲି ଉଠିଥିବ, ପୁରା ଫଡ଼ଫଡ଼ିଆ ହେଇଯାଇଥିବ। କିନ୍ତୁ ଏବେ ଯେତିକି ଅଛି ନର୍ମାଲି ବାସ୍ ଜଷ୍ଟ ଚଳିବ। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓଟା ଟିକେ କମେଣ୍ଟ କରିବେ ସାଙ୍ଗମାନେ, ଲାଇକ୍ ଗୋଟେ ଗୋଟେ କରିବାକୁ ଜମାରୁ ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଏତିକି ମୋର ଟିକେ ଆପଣଙ୍କ ପାଖରେ ଟିକେ ଗୁହାରି ରହିଲା। ଦୟା କରିକି ଟିକେ ସାଙ୍ଗମାନେ ଭିଡ଼ିଓଟା ପୁରା ୱାଚ୍ କରିବେ। ପିଠଉଟା ଦେଖିପାରୁଥିବେ, ମୁଁ ପକାଇ ଦେଇଛି, ତାୱା ତାତି ଯାଇଥିଲା। କେତେ ସୁନ୍ଦର ଭାବରେ ଆମର କେତେ କଣା ସବୁ ହେଇଯାଇଛି। ମାନେ କୁହନ୍ତିନି ଚକୁଳିରେ, ଚକୁଳି ପିଠାରେ କେତେଟା କଣା, କେହି ତ ଗଣି ପାରିବେନି। କିଏ ଯଦି ଗଣିପାରିବ ଟିକେ ଗଣିକି କହିବରେ ସାଙ୍ଗମାନେ, ଦେଖିବା କାହାର ଇଷ୍ଟା। ମୁଁ ତ ଜମାରୁ ଗଣି ପାରିବିନି। ଆମର ଏଇ ପିଠାଟା ଆମର ଯେଉଁ ପଡ଼ିଯାଇଛି ଚଣା ଆଉ ତା ଦେହର ଆମର ମେଥିଟା, ସେଇଟା ପୁରା କ୍ରିସ୍ପି ରକମ ହେବ ପିଠାଟା। ଯେଉଁମାନଙ୍କର ପତଳା ଆଉ ପାମ୍ପୁଡ଼ି ଟାଇପ୍ର ପିଠାଟା ଦରକାର, ସେଇମାନଙ୍କ ପାଇଁ ଏଇ ପିଠାଟା ଠିକ୍। ଭଲ କ୍ରିସ୍ପି ରହିବ ଖାଇବା ପାଇଁ, ପୁରା ମୁସମୁସିଆ, ବହୁତ ଟେଷ୍ଟ ଲାଗିବ। ଆଉ ନର୍ମାଲି ଯେଉଁମାନଙ୍କର ନରମ ପିଠଉଟା ଦରକାର, ନରମ ପିଠା ଖାଆନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଟିକେ ମୋଟା କରିକି କରିଦେଲେ ପିଠାଟା ପୁରା ନରମ ରହିବ। ସେମାନଙ୍କୁ ପସନ୍ଦ, ଯେଉଁମାନଙ୍କର ମୋଟା ପିଠା ପସନ୍ଦ, ମାନେ ନରମ ପିଠାଟା ଦରକାର ଆଉ ମୋଟା ଦରକାର। ଯେଉଁମାନଙ୍କର ପତଳା ପିଠାଟା ଦରକାର, ପାମ୍ପୁଡ଼ି ଦରକାର, ସେମାନଙ୍କ ପାଇଁ ଯେତେ ପତଳା କରିବ ସେତେ କ୍ରିସ୍ପି ରହିବ ପିଠାଟା। ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ନିହାତି ଜଣେଇବ। ଜୟ ଜଗନ୍ନାଥ।